ପିଆଜ ଦର ବୃଦ୍ଧି ନେଇ ଆଲୋଚନା କରିବାକୁ ଦିଲ୍ଲୀ ଯାଇଛନ୍ତି ଖାଦ୍ୟ ଯୋଗାଣ ସଚିବ। ଏ ସମ୍ପର୍କରେ ଆସନ୍ତୁ ଶୁଣିବା ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା।
ଗତକାଲି ରାତିରେ ସେଇ ଅନୁସାରେ ଆଜି ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ ଏବଂ ଆମର ସେକ୍ରେଟାରୀଙ୍କ ସହିତ ଆଲୋଚନା ବିଚାର ବିମର୍ଶ କଲା ପରେ ଆମ ସେକ୍ରେଟାରୀଙ୍କୁ ଦିଲ୍ଲୀ ପଠାଉଛୁ। ସେ ଆଜି ଯାଇ ନେଗୋସିଏଟ୍ କରିବେ କିଭଳି ଭାବରେ ରାଜ୍ୟକୁ, ରାଜ୍ୟର ପିଆଜ ଚାହିଦାକୁ ଆମେ ଲାଘବ କରିପାରିବୁ। ସେ ବିଷୟ ନେଇ ଆଲୋଚନା ବିଚାର ବିମର୍ଶ କରି ନିଷ୍ପତ୍ତି ସେଠାରେ ନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବିଚାର ବିମର୍ଶ କରିବା ପାଇଁ ତାଙ୍କୁ ଆଜି ପଠେଇଛୁ।
କିଛି ଷ୍ଟେଟ୍ କମ୍ ରେଟ୍ରେ ଦେଉଛନ୍ତି ପିଆଜ, ସେ ନେଇକି ଆପଣ?
କମ୍ରେ ପିଆଜ, ମାନେ ପିଆଜ କମ୍ରେ ବହୁ ଷ୍ଟେଟ୍ରେ ଦିଆଯାଉଛି। ଅବସ୍ଥା ହୀନସ୍ତା ଆଡ଼କୁ ନଯାଉ। ନାଫେଡ଼ରୁ ବିଗତ ଦିନମାନଙ୍କରେ, ବିଗତ ବର୍ଷମାନଙ୍କରେ ଆମେ ଯେତେବେଳେ ଆଣିଛୁ ପିଆଜର, ଯେତେବେଳେ ମାନ, କ୍ୱାଲିଟି ଅଫ୍ the ପିଆଜ ଯଦି ଖରାପ ରହିଲା, ତେବେ ଲୋକଙ୍କ ଭିତରେ ଅସନ୍ତୋଷ ଆହୁରି ବଢ଼ିବ। ତେଣୁକରି କ୍ୱାଲିଟିଟାକୁ ଜଗିକି କାର୍ଯ୍ୟକ୍ରମ କରିବା ପାଇଁ ଆମେ ତାକୁ ଦିଲ୍ଲୀ ପଠେଇଛୁ। ତାରି ଉପରେ କନସିୟସ୍ ଡିସିଜନ୍ ନିଆଯିବ। ଆମେ ଏଭଳି କାର୍ଯ୍ୟକ୍ରମ କରିବୁନି penny wise and pound foolish. ଆମେ ପଇସା ଦେଇକିନା ଆଣିବୁ ଯାହାକୁ ଏଠି ମାର୍କେଟରେ କେହି କିଣିବେନି, ପଚାସଢ଼ା ଯଦି ଜିନିଷ ପଡ଼ିବ। ବିଗତ ଦିନମାନଙ୍କରେ experience, so out of experience ସେଇ କାର୍ଯ୍ୟକ୍ରମ ଗୁଡ଼ାକୁ ଆମେ ଦେଖିବା ପାଇଁ, ବ୍ୟବସ୍ଥା କରିବା ପାଇଁ ତାକୁ ପଠେଇଛୁ ଦିଲ୍ଲୀ।
କଣ୍ଟ୍ରୋଲ ଦୋକାନ ଦେବେ କି, ଯେମିତି ବିଗତ ଦିନରେ କଣ୍ଟ୍ରୋଲ ଦୋକାନ ଦିଆହେଇଛି?
ଆମେ ଆଗ ନେଇକି ଆସିଲା ପରେ ବିଗତ ଦିନମାନଙ୍କରେ ଯେଭଳି ଭାବରେ ଆମେ ବ୍ୟବସ୍ଥା କରୁଛୁ, ସେ କଥା କରାଯାଉଛି ଏବଂ ଆମର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସାରା ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଯେମିତି ବ୍ଲାକ୍ ମାର୍କେଟିଂ ନ ହେବ, ଯେଭଳି ଭାବରେ କୌଣସି ଜାଗାରେ ହୋର୍ଡ଼ିଂ ନ ହେବ, ସେଥିପାଇଁ ଆମର ସମସ୍ତ ସିଏସ୍ଓମାନଙ୍କୁ ମଧ୍ୟ କୁହାଯାଇଛି ଯେ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ସେମାନେ ତଦାରଖ କରିବେ।
ଆପଣ ପିଆଜ ଆଣିବେ ନା ନାହିଁ?
କେତେ ଆଣିବେ, ସେଇଟା କିଛି ଯୋଜନା ହେଇଛି କି?
ଆମେ ଦେଖିବା, ଅବସ୍ଥାକୁ ଦେଖି ବ୍ୟବସ୍ଥା କରିବା। Let us not jump to conclusion.
କିନ୍ତୁ ଅଣାଯିବ, କିଛି ଅଣାଯିବ?
ଚେଷ୍ଟା କରାଯିବ। ଆମେ ଦେଖିବୁ କ'ଣ କ୍ୱାଲିଟି। ଯଦି କ୍ୱାଲିଟି ପୁରା ଏକାଥରେ ଖରାପ ଥିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେବୁଲରେ, ତାକୁ ଆଣିବା ଯାହା ନ ଆଣିବା ସାଙ୍ଗେ ସମାନ ହେବ। ତେଣୁକରି ଆମେ ପୁରା ଏକାଥରେ ଲୋକଙ୍କୁ ବିଶ୍ୱାସକୁ ନେଇ ଯେଉଁ କାର୍ଯ୍ୟକ୍ରମଟା ଲୋକଙ୍କର ହିତ ପାଇଁ ହେବ, ଓଡ଼ିଶାର ଖାଉଟିମାନଙ୍କର ହିତ ପାଇଁ ହେବ, ସେ କାର୍ଯ୍ୟକ୍ରମ ଗ୍ରହଣ କରିବେ।
ଆଜ୍ଞା, ଆପଣ 5T, ନବୀନଙ୍କ 5T ମାନେ ଟ୍ୱିଟରଠୁ ନେଇକି ସରପ୍ରାଇଜ୍ ଭିଜିଟ୍ ପର୍ଯ୍ୟନ୍ତ କରୁଛନ୍ତି, ଆକ୍ଟିଭ ଅଛନ୍ତି, ଏହାର ଇମ୍ପାକ୍ଟ କିଛି ଦେଖୁଛନ୍ତି ଗ୍ରାଉଣ୍ଡରେ? ନବୀନଙ୍କ 5T, ଟ୍ୱିଟରଠୁ ନେଇକି ସରପ୍ରାଇଜ୍ ଭିଜିଟ୍ ସବୁଥିରେ ଆପଣ ଆକ୍ଟିଭ ଅଛନ୍ତି, ଏହାର ଇମ୍ପାକ୍ଟ କିଛି ଦେଖୁଛନ୍ତି ଗ୍ରାଉଣ୍ଡ?
ଇମ୍ପାକ୍ଟ ବହୁତ ବହୁତ ଇମ୍ପାକ୍ଟ ହେଉଛି। ସୋଶାଲ ମିଡ଼ିଆର ଇମ୍ପାକ୍ଟ ବହୁତ ଅଛି। 5Tର ମିଡ଼ିଆ କାର୍ଯ୍ୟକ୍ରମ ସାରା ରାଜ୍ୟରେ ପ୍ରତିଫଳିତ ହେଉଛି। ଆମେ ମଧ୍ୟ ତାକୁ ଆଡ୍ରେସ୍ କରିପାରୁଛୁ। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଯେଉଁ ଲୋକମାନେ ଆମ ପାଖକୁ ପଠାଉଛନ୍ତି ମେସେଜ, ଆମେ ତା ଉପରେ ଆକ୍ସନ୍ ସାଙ୍ଗେ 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 ନେଇପାରୁଛୁ। It will have a far reaching cascading effect. Social ମିଡ଼ିଆର ସେ କାର୍ଯ୍ୟକ୍ରମ ଅଛି।
ଯେ ସାର୍, ଯଦି ନେଗୋସିଏସନ୍ ଦିଲ୍ଲୀରେ ଠିକ୍ଠାକ୍ ହୁଏ, ତାହେଲେ ଏଠି ପିଆଜ କମ୍ ରେଟ୍ରେ ମିଳିବ ବୋଲି ଆଶା କରାଯିବ? କିଛି କମିବ ରେଟ୍ କିମ୍ବା ଯେଉଁମାନେ ଖାଉଟିମାନଙ୍କୁ ଦେବା ପାଇଁ?
ଯେତେବେଳେ ଆପଣଙ୍କର when the bridge comes, please cross it.